ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏଇ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲ୍। ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଜବ୍ ରିଲେଟେଡ୍ ଭିଡ଼ିଓଟିଏ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ରିସେଣ୍ଟଲି ଯେଉଁ ପବ୍ଲିଶ ହେଇଥିବା ଇଣ୍ଡିଆନ୍ ଏୟାର ଫୋର୍ସର କିଛି ପୋଷ୍ଟ ବିଷୟରେ, ଯେଉଁଟାକି ଗ୍ରୁପ୍ ସି ବୋଲି କୁହାହେଉଛି। ତ ଏଇ ଜବ୍ଟି ଅନଲାଇନ୍ରେ ଆପ୍ଲାଏ କରିପାରିବେନି ଆପଣ। ଏଇ ଜବ୍କୁ ଆପଣଙ୍କୁ ଅଫଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ସେଥିରେ ଆପଣ ଯଦି ସ୍ପିଡି ପୋଷ୍ଟରେ ଆପଣଙ୍କ ଜବ୍କୁ ଆପ୍ଲାଏ କରନ୍ତି ତ ବହୁତ ବଢ଼ିଆ ହେବ। ଆଉ ଏଇ ଭିଡ଼ିଓର ଲାଇକ୍ ଟାର୍ଗେଟ୍ ରହୁଛି 15। ପ୍ଲିଜ୍ 15ଟି ଲାଇକ୍ ଦିଅନ୍ତୁ ଏଇ ଭିଡ଼ିଓକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କି ନେମ୍ ଅଫ୍ the post ରହିଛି Indian Air Force Group C civilian offline form 2018 ଦେଖିପାରୁଥିବେ। ଆଉ ପୋଷ୍ଟ ଡେଟ୍ ରହିଛି, ମାନେ ଯଦି ଯେବେ ପବ୍ଲିଶ ହେଲା ତ ସେ ଡେଟ୍ ଥିଲା 10/3/2018, ମାନେ ଏଇ 10 ତାରିଖ ଏହା ପବ୍ଲିଶ ହେଇଛି। ଆଉ ଟୋଟାଲ୍ ଭ୍ୟାକେନ୍ସି ରହିଛି 54ଟି। ତ ଏଥିରେ ଦେଖିପାରୁଥିବେ କିଛି ରହିଛି ଯେଉଁ ଗ୍ରୁପ୍ ସି, ଯେମିତି ମଲ୍ଟି ଟାସ୍କିଂ ଷ୍ଟାଫ୍ ଆଉ LDC and other ସବୁ ରହିଛି। ତ ମୁଁ ଦେଖିଦେଉଛି ଆପଣଙ୍କୁ। ଆଉ ଏଇ ଫର୍ମକୁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଛି ନେକ୍ସଟ ମନ୍ଥ 9 ତାରିଖ ରହିଛି, ଯେଉଁଟାକି କୁହାହେଉଛି ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ଆପଣ ପକାଇ ପାରିବେ ଏହି ପୋଷ୍ଟକୁ। ଆଉ ଯେଉଁଟା ଗୋଟେ ମାନେ ଅଫଲାଇନ୍ ପୋଷ୍ଟ, ମାନେ ଆପଣଙ୍କୁ ଅନଲାଇନ୍ରେ ପକାଇବା ପାଇଁ ପଡ଼ିବନି। ତ ଅଫଲାଇନ୍ରେ ଆପଣ ସ୍ପିଡ଼ି ପୋଷ୍ଟରେ ଏହାକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆଉ ଆପ୍ଲିକେସନ୍ ଫି ନିଲ୍ ରହିଛି, ମାନେ ଜିରୋ, ଆପଣ ଟୋଟାଲ୍ ଟଙ୍କାଟେ ବି ଦେଇତେ ପଡ଼ିବନି। ଆଉ ଏଜ୍ ଲିମିଟ୍ ରହିଛି ଯଦି 18ରୁ 25 ଭିତରେ ଆପଣଙ୍କର ଏଜ୍ ରହିବା ଦରକାର। ଆଉ ଦେଖନ୍ତୁ, ଏଠି ରହିଛି କ୍ୱାଲିଫିକେସନ୍ ମେଟ୍ରିକୁଲେସନ୍ ଅର୍ ଇକ୍ୱିଭାଲେଣ୍ଟ। ଆଉ ଯଦି ପୋଷ୍ଟ ନେମ୍ ରହିଛି ଦେଖିପାରୁଥିବେ, ମଲ୍ଟିଟାସ୍କିଂ ଷ୍ଟାଫ୍ରେ 12ଟା ରହିଛି, ତାପରେ ହାଉସ୍ କିପିଂରେ 8ଟା, ତାପରେ ମେସ୍ ଷ୍ଟାଫ୍ ରହିଛି 16ଟା, ଏଇଭଳି ସବୁ ଆପଣ ଦେଖିପାରୁଥିବେ। ତାପରେ ଲଣ୍ଡ୍ରି ମ୍ୟାନ୍ ରହିଛି 2ଟା, ଆଉ କୁକ୍ ରହିଛି ଯିଏକି ରୋଷେଇଆ ବୋଲି କୁହାଯାଏ ତାକୁ 6ଟା, କାର୍ପେଣ୍ଟର ରହିଛି 3, ଆଉ ପେଣ୍ଟର ରହିଛି 2, ଭୁଲକାନିସର ଗୋଟେ ପୋଷ୍ଟ, LDC 4ଟା ପୋଷ୍ଟ। ତ ଏଇ ଟୋଟାଲି ଯେତିକି ଦେଖିପାରୁଥିବେ, LDC ତଳେ 4ଟା ପୋଷ୍ଟକୁ ଛାଡ଼ିଦେଲେ ଆଉ ଯେତିକି ସବୁ ପୋଷ୍ଟ ରହିଛି ସେଟା ସବୁ matriculation or equivalent 10th qualification ହିଁ ଦରକାର। ଆଉ LDCରେ ଯେଉଁ 4ଟା ପୋଷ୍ଟ ରହିଛି, ସେଥିପାଇଁ ଆପଣଙ୍କୁ ଯଦି ଏହି ପୋଷ୍ଟ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ ତ ଆପଣଙ୍କର ମାନେ +2 ହେଇଥିବା ଦରକାର। ତ ତାପରେ ଦେଖନ୍ତୁ କେଉଁ ଆଡ୍ରେସ୍ରେ ଆପଣ ଆପ୍ଲାଏ କରିବେ। ତ ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି ମଲ୍ଟିଟାସ୍କିଂ କିମ୍ବା କାର୍ପେଣ୍ଟର କିମ୍ବା ପେଣ୍ଟର ଯେଉଁ ରହିଛି ପୋଷ୍ଟ, ଦେଖିପାରୁଥିବେ ଏଇଟା ଗୋଟେ PDF file, ଯେଉଁଟା ତା ସାଲେରୀ ରହିଛି ଦେଖନ୍ତୁ 1800 ରହିଛି ମଲ୍ଟିଟାସ୍କିଂ, MTS ରହିଛି 18,000, ତାପରେ କାର୍ପେଣ୍ଟର ରହିଛି ଯେଉଁଟାକି 19,000, 19,999 ରହିଛି। ଆଉ ଏଇ ଟୋଟାଲି ଯଦି ଦେଖିପାରୁଥିବେ ପ୍ରଥମ ଯେଉଁ ଚାରୋଟି ରହିଛି ରହିଛି ବା ଚାରୋଟି ଜବ୍ ରହିଛି, ତାହା ପାଇଁ ଆପଣଙ୍କୁ ଏଇ ଆଡ୍ରେସ୍ରେ ଅଫଲାଇନ୍ରେ ପଠାଇବା ପାଇଁ ପଡ଼ିବ, ଯେଉଁଟାକି ସ୍ପିଡ଼ି ପୋଷ୍ଟରେ। ଆଉ ତାପରେ ଦେଖନ୍ତୁ ଯାହା ବି କିଛି ରହିଛି କୁକ୍ ପାଇଁ ଆଡ୍ରେସ୍ରେ ପଠାଇବା ପାଇଁ ପଡ଼ିବ ଆପଣଙ୍କୁ। ତ ଏମିତି ସେଇ ଲାଇନ୍ରେ ଯାହା ଯାହା ରହିଛି ଦେଖିପାରୁଥିବେ ଆପଣ, ସେଇ ସାଲେରୀ ରହିଛି। ଆଉ ଏତିକି ପୋଷ୍ଟ ସବୁ ଏଗୁଡ଼ା ରହିଛି, ସବୁ କେତେଟା କେତେଟା ପୋଷ୍ଟ ରହିଛି, ସେଇ ସାଲେରୀ ଆପଣ ପାଇବେ। ତାପରେ ସେଇ ଆଡ୍ରେସ୍ରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତ ଆପଣ କେଉଁଟା ଇଣ୍ଟରେଷ୍ଟ ଅଛନ୍ତି ସେଗୁଡ଼ାକ ଭିଡ଼ିଓକୁ ପଜ୍ କରିଦେଇକି ଦେଖନ୍ତୁ ଆଉ ସେଇ ଆଡ୍ରେସ୍କୁ କପି କରିନିଅନ୍ତୁ। ତାପରେ ଦେଖିପାରୁଥିବେ ମୋଡ଼ ଅଫ୍ ସିଲେକ୍ସନ୍, ଆପଣଙ୍କୁ କେମିତି ସେ ସିଲେକ୍ଟ କରିବେ। ତ ଦେଖନ୍ତୁ, ପ୍ରଥମେ ରହିଛି କି all application are to scrutinized in terms of upper age limit, minimum qualification and thereafter eligible candidates will call for written test. ତ ପ୍ରଥମେ ସେମାନେ ସ୍କ୍ରୁଟିନାଇଜ୍ କରିବେ ବା ତଦନ୍ତ କରିବେ, ତାପରେ ଯାଇକି ସେମାନେ ଯିବେ। ଆପଣ ଏଲିଜିବଲ୍ ଯଦି ହେଲେ ତ ଆପଣଙ୍କୁ ସେ କଲ୍ କରିକି ଆପଣଙ୍କୁ ସେ ଡାକି, ତ ତାପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ରିଟିନ୍ ଟେଷ୍ଟ। ରିଟିନ୍ ଟେଷ୍ଟରେ କ'ଣ କ'ଣ ସବୁ ହେବ ମୁଁ ବର୍ତ୍ତମାନ କହିବି ଆପଣଙ୍କୁ। ଯେଉଁଟାକି ଦେଖନ୍ତୁ ହେଉଛି ଜେନେରାଲ ଇଣ୍ଟେଲିଜେନ୍ସ, ତାପରେ ରିଜନିଂ ହେଉଛି, ନ୍ୟୁମେରିକାଲ ମ୍ୟାଥ୍ ଆପ୍ଟିଚ୍ୟୁଡ଼୍ ହେଉଛି, ତାପରେ ଜେନେରାଲ ଇଂଲିଶ। ତ ଏଇଆ ଦେଖିପାରୁଥିବେ। ତାପରେ ଲାଷ୍ଟ ରହିଛି ଜେନେରାଲ ଆୱାରନେସ୍। ଏଇସବୁ ଗୁଡ଼ିକ ହେବ ଆପଣଙ୍କ ରିଟିନ୍ ଟେଷ୍ଟ। ଏଇ ସବଜେକ୍ଟ ଗୁଡ଼ିକୁ ଆପଣ ଯଦି ପଢ଼ିବେ ଭଲ ହେବ, ପଢ଼ି ଦିଅନ୍ତୁ ଏପର୍ଯ୍ୟନ୍ତ ଯଦି ଆପଣ ପଢ଼ିନାହାନ୍ତି। ତ ଆପଣଙ୍କ ପାଇଁ ଇଂଲିଶ ଆଣ୍ଡ ହିନ୍ଦୀ ଲାଙ୍ଗୁଏଜରେ ଦୁଇଟି ଯାକ ଲାଙ୍ଗୁଏଜରେ ଆସିବ କ୍ୱେଶ୍ଚନ୍। ତ ଆପଣ ଯଦି ପାସ୍ କରିଗଲେ ଏହି ରିଟିନ୍ ଟେଷ୍ଟରେ, ତ ଆପଣଙ୍କୁ କିଛି ସ୍କିଲ୍, ପ୍ରାକ୍ଟିକାଲ, ଫିଜିକାଲ ଟେଷ୍ଟ ଏଇସବୁ ପାଇଁ ଆପଣଙ୍କୁ ଡକାଯିବ। ତାପରେ ଯାଇକି ଆପଣ ଜବ୍ଟେ ପାଇଯିବେ। ଆଉ ଏହି ଦେଖିପାରୁଥିବେ ଏହା ହେଲା ଫର୍ମ, ଯେଉଁଟାକି ଆପଣଙ୍କୁ ଅନଲାଇନ୍ରୁ ନେବା ପାଇଁ ପଡ଼ିବ, ନହେଲେ ଆପଣ ଯଦି ପାଖରେ ନେଟ୍ କ୍ୟାଫେ କେଉଁଠି ଅଛି ସେଇଠୁ ନେଇ ଆସନ୍ତୁ ଏହି ଫର୍ମକୁ। ମୁଁ ଆଶା କରୁଛି ଭିଡ଼ିଓଟିକୁ ଆପଣ ଭଲ ଲାଗିଥିବ, ସେଥିପାଇଁ ଲାଇକ୍ କରିଦିଅନ୍ତୁ, ସେୟାର ବି କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଟେକ୍ ଗୋପାଳ ଚ୍ୟାନେଲକୁ। ଯଦି କରିଛନ୍ତି ସିଓର ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, କାହିଁକି ନା ଏମିତି ମୁଁ ଭିଡ଼ିଓ ଯେତେବେଳେ ନେଇ ଆସିବି ଆପଣଙ୍କ ପାଖକୁ ମାନେ ଶୀଘ୍ର ନୋଟିଫିକେସନ୍ ଯିବ। ଏହା ହେଲା କଥା। ତ ଆଉ ଯଦି କିଛି କ୍ୱେଶ୍ଚନ୍ କିମ୍ବା କମେଣ୍ଟ ଥାଏ, ରିକ୍ୱେଷ୍ଟ ଥାଏ, ତ ଆପଣ କମେଣ୍ଟ ସେକ୍ସନରେ ପଚାରନ୍ତୁ ମୋତେ। Thanks for watching.